କୋହଲିଙ୍କ ସହ କେମିତି ରହିଛି ସମ୍ପର୍କ? ବିରାଟକୁ ନେଇ ଏଭଳି କହିଲେ ଗମ୍ଭୀର। କହିଲେ, କୋହଲିଙ୍କ ସହ ନାହିଁ କୌଣସି ସମ୍ପର୍କ। ଭାରତୀୟ ଦଳର ଶ୍ରୀଲଙ୍କା ଗସ୍ତ ପୂର୍ବରୁ ଚର୍ଚ୍ଚାରେ ଗୌତମ ଗମ୍ଭୀରଙ୍କ ପ୍ରତିକ୍ରିୟା। ଦଳର ଷ୍ଟାର ପ୍ଲେୟାରକୁ ନେଇ ଦେଲେ ବଡ଼ ମନ୍ତବ୍ୟ। ଟିମ୍ ଇଣ୍ଡିଆର ଶ୍ରୀଲଙ୍କା ଗସ୍ତ ପୂର୍ବରୁ ଦଳ ମୁଖ୍ୟ କୋଚ୍ ଦାୟିତ୍ୱ ସମ୍ଭାଳିଛନ୍ତି ଗୌତମ ଗମ୍ଭୀର। ଏଥିସହିତ ପ୍ରଥମ ପ୍ରେସମିଟ୍ କରି ଦଳକୁ ନେଇ ପ୍ରସ୍ତୁତି ସମ୍ପର୍କରେ କହିଛନ୍ତି। ବିଶେଷ କରି କୋହଲିଙ୍କୁ ନେଇ ଦେଇଛନ୍ତି ନିଜ ମତ। ଆଇପିଏଲ୍ 2023 ସମୟରେ ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ମଧ୍ୟରେ ବିବାଦ ଥିବା ସମସ୍ତେ ଜାଣନ୍ତି। ଏବେ ଗମ୍ଭୀର ନିଜେ ବିରାଟଙ୍କ ସହ ସମ୍ପର୍କ ପ୍ରକାଶ କରିଛନ୍ତି। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ହେବା ପରେ ଗମ୍ଭୀର ପ୍ରଥମ ଥର ପାଇଁ ଗଣମାଧ୍ୟମକୁ ସମ୍ବୋଧିତ କରିଥିଲେ। ଗମ୍ଭୀର କହିଛନ୍ତି, ଟିଆର୍ପି ପାଇଁ ବିରାଟ କୋହଲିଙ୍କ ସହ ମୋର କୌଣସି ସମ୍ପର୍କ ନାହିଁ। 27 ଜୁଲାଇରୁ ହେବାକୁ ଥିବା କ୍ରିକେଟ ସିରିଜ୍ ପାଇଁ ସୋମବାର ଶ୍ରୀଲଙ୍କା ଗସ୍ତ କରିଛି ଟିମ୍ ଇଣ୍ଡିଆ। ନୂତନ କୋଚ୍ ଗୌତମ ଗମ୍ଭୀରଙ୍କ ନେତୃତ୍ୱରେ ଟିମ୍ ଶ୍ରୀଲଙ୍କା ଗସ୍ତ କରିଛି। ସେଠାରେ ଦଳ ତିନୋଟି ଟି-20 ଓ ତିନୋଟି ଏକ ଦିବସୀୟ ମ୍ୟାଚ୍ ଖେଳିବ। ପ୍ରଥମ ଥର ପାଇଁ କୋଚ୍ ଗମ୍ଭୀରଙ୍କ ନେତୃତ୍ୱରେ ଭାରତ ଖେଳିବ ମ୍ୟାଚ୍। ଟି-20 ବିଶ୍ୱକପ୍ ଓ ଜିମ୍ବାୱେ ସିରିଜରେ ଦମଦାର ପ୍ରଦର୍ଶନ ପରେ ଶ୍ରୀଲଙ୍କାରେ ବିଜୟ ବାନା ଉଡ଼ାଇବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। Report, rising Odisha.